ଆଜି ସରିବ ବ୍ରଜରାଜନଗରର ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ମାରାଥନ ପ୍ରଚାର, ରାଲି, ରୋଡ ଶୋ କରି ଭୋଟରଙ୍କର ମନ ବଦଳାଇବାକୁ ହେବ ଉଦ୍ୟମ। ପ୍ରାର୍ଥୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ଆସନ୍ତା 31ରେ ପଡ଼ିବ ଭୋଟ। ନବୀନ ସରକାରଙ୍କର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। ଫୋକସ୍ରେ ଶିକ୍ଷା, କ୍ରୀଡ଼ା ଓ ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ମନ୍ଦିର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସରକାରଙ୍କର ଅଡୁଆ ବିବାଦୀୟ ମନ୍ତ୍ରୀ। ହାତୀ ମୃତ୍ୟୁ ରୋକିବା ପାଇଁ ରେଳ ଲାଇନ୍ ହେବ ଉଚ୍ଚା, ତଳେ ହାତୀ ଚଳାଚଳ ପାଇଁ ରହିବ ଜାଗା। ଏକାଥରକେ 8ଟି ହାତୀ କରିପାରିବେ ଯିବା ଆସିବା। ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ସହ ବୁଝାମଣା ପରେ ସାରା ଦେଶରେ ହେବ କାର୍ଯ୍ୟକାରୀ। ମହାରାଷ୍ଟ୍ରରୁ ଓମିକ୍ରନ୍ର ନୂଆ ନୂଆ ଉପପ୍ରଜାତି ଚିହ୍ନଟ। ପୁନେରେ 4 ଜଣ BA.4, 3 ଜଣ BA.5 ଆକ୍ରାନ୍ତ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା, ରୋଗୀଙ୍କ ପାଖରେ ରହିଛି ସାମାନ୍ୟ ଲକ୍ଷଣ। ଦକ୍ଷିଣ ଆଫ୍ରିକା ଓ ବେଲଜିୟମରୁ ଫେରିଥିଲେ 2 ଜଣ। ପୁଟିନଙ୍କ ପ୍ଲାନ୍ ସି ପରେ ବଦଳୁଛି ରୁଷ ୟୁକ୍ରେନ ଯୁଦ୍ଧର ସମୀକରଣ। ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ମସ୍କୋର ଆକ୍ରମଣ ଆହୁରି ଜୋରଦାର। ଲିମାନ ସହରକୁ ସମ୍ପୂର୍ଣ୍ଣ ଦଖଲ କରିଥିବା ଦାବି। ମୁକାବିଲା କରିବା ଜେଲେନ୍ସ୍କିଙ୍କ ପାଇଁ ଚ୍ୟାଲେଞ୍ଜ। ସୁପର ସଣ୍ଡେରେ ଆଇପିଏଲ୍ 2022ର ଗ୍ରାଣ୍ଡ ଫିନାଲେ ଟାଇଟଲ ପାଇଁ ଆଜି ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଲଢ଼େଇ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଟକ୍କର। ହାଇ ଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ ଦର୍ଶକ।